ରିସେଣ୍ଟଲି ମାର୍ଚ୍ଚ 1କୁ ଆମର ଓଡ଼ିଶାରେ ଦହିବରା ଦିବସ ହିସାବରେ ସେଲିବ୍ରେଟ୍ କରୁଛନ୍ତି। ଆଣ୍ଡ ଏବେ ଦୋଳ ପୂର୍ଣ୍ଣିମା ଦିନ ଆମର ପଡ଼ିଛି ଗ୍ରହଣ ଆଉ ହୋଲିର ମଧ୍ୟ ସିଜନ୍ ଚାଲିଛି। ତ ସବୁକୁ ମୁଁ ମାଇଣ୍ଡରେ ରଖି ଏବେ ବନେଇ ଦେଇଛି ହୋଲି ସ୍ପେଶାଲ ପୁରା ଫେଷ୍ଟିଭାଲରେ ଏନ୍ଜୟ କଲା ଭଳିଆ ଦହିବରା। ତ ଏହାର ସବୁ ପ୍ରିପାରେସନ୍ କରିକି ଆରାମସେ ଫ୍ରିଜରେ ଷ୍ଟୋର୍ କରି ରଖିକି ୟାକୁ ଆମେ ଏନ୍ଜୟ କରିପାରିବା। ଯେହେତୁ କାଲି ଗ୍ରହଣ ଲାଗୁଛି, ତ କାଲି ପାଇଁ ଏଇଟା ପୁରା ପରଫେକ୍ଟ ରେସିପି ଆଣ୍ଡ ଫେଷ୍ଟିଭାଲ ମଧ୍ୟ ଚାଲିଛି, ତ ଏଇଟା ପୁରା ବହୁତ ବଢ଼ିଆ ରେସିପିଟି। ତ ଏଇଟାକୁ ମୁଁ କେମିତି କ'ଣ ପ୍ରିପେୟାର କରିଛି, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ବରା ବନେଇବା ପାଇଁ ମୁଁ ଏଠି ବିରିକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ସୋକ୍ କରି ରଖିନେଇଥିଲି। ଫାର୍ଷ୍ଟ ବିରିକୁ ଭଲସେ ଧୋଇ ତା'ର ପାଉଡ଼ର ସବୁ ବାହାର କରିକି ଏଟାକୁ ଆମେ ସୋକ୍ କରି ରଖିନେବା 5ରୁ 6 ଘଣ୍ଟା ପାଇଁ। ତାପରେ ଆମେ ବିରିରେ ଏକଦମ ସେ ପାଣି ଅଳ୍ପ ଅଳ୍ପ ଦେଇକି ଗୋଟେ ଥିକ୍ ପୁରା ବ୍ୟାଟର୍ ବନେଇ ନେବା। ଆଉ ବ୍ୟାଟର୍କୁ ସେତେ ଯାଏଁ ଫେଣ୍ଟିବା ଯେ ଯାଏ ବିରିଟା ପୁରା ପାଣିରେ ସୁଇମ୍ ନ କରୁଛି। ତାପରେ ଏଠି ଆମେ ଜାଣିପାରିବା ବିରିଟା ପୁରା ଲାଇଟ୍ ହେଇଯାଇଛି। ତାପରେ ଏଥିରେ ଆପଣମାନେ ଖାଲି ଲୁଣ ଦେଇକି ମଧ୍ୟ ଛାଣିପାରିବେ, ନହେଲେ ନିଜ ହିସାବରେ ଜିରା, କଳା ଜିରା ଆଉ ଜୁଆଣି, ଭୃସଙ୍ଗ ପତ୍ର ମୁଁ ଏଠି ଅଳ୍ପ ଆଡ଼୍ କରିଛି, ଯେହେତୁ କାରଣ ଏଠି ବରାରେ ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ, ଫ୍ଲେଭର୍ ଆସିଥାଏ। ତ ଏଠି ତାପରେ ମୁଁ ସବୁକୁ ଭଲସେ ଫେଣ୍ଟିକି ରଖି ବରାକୁ କୌଣସି ସେପ୍ ଏଠି ମୁଁ ଦେଇନି, ଗୋଲ ଗୋଲ କରିକି ଛାଣି ଦେଇଛି। ଏଇଟା ପୁରା ବଢ଼ିଆ ସେ ଫ୍ଲଫି ହେଇକି ଫୁଲିକି ପୁରା ହେଇଯାଇଛି ମୋର ବରା ଏଠି ରେଡ଼ି। ତାପରେ ସାଙ୍ଗେ ସାଙ୍ଗେ ଆମେ ତେଲରୁ ବାହାର କରିକି ପାଣିରେ ପକାଇଦେବା। ଏହାଦ୍ୱାରା ବରାରେ ଯେତେ ସବୁ ଏକ୍ସଟ୍ରା ଅଏଲ୍ ଥିବ, ସବୁଯାକ ସେଟା ପାଣିରେ ପଳେଇବ। ତାପରେ ଏଠି ମୁଁ ତେନ୍ତୁଳିର ଗୋଟେ ଚଟଣି ଆଉ ଗ୍ରୀନ୍ ଚଟଣି ମଧ୍ୟ ପ୍ରିପେୟାର କରିନେଇଛି। ତାପରେ ସୋକ୍ କରିକି ଥିବା ବରାକୁ ଅଲଗା କରିକି ଆଗରୁ ମୁଁ ଏଠି ଫେଣ୍ଟିକି ରଖିଥିଲି ଦହି ଆଉ ଚିନି। ଏଠି ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ଯେହେତୁ ଏଇଟା ମିଠା ହିଁ ବନିଥାଏ ଏ ଦହିବରାଟା। ତ ତାକୁ ଆମେ ବରା ଉପରେ ସ୍ପ୍ରେଡ଼୍ କରି ଗ୍ରୀନ୍ ଚଟଣି ଆଉ ତେନ୍ତୁଳି ଚଟଣିକୁ ମଧ୍ୟ ସ୍ପ୍ରେଡ଼୍ କରି ହାଲକା ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇ ଗୁଣ୍ଡ ସେଉକୁ ଉପରେ ସ୍ପ୍ରେଡ଼୍ କରି ଫ୍ରିଜରେ ଏହାକୁ ଷ୍ଟୋର୍ କରି ତାପରେ ଥଣ୍ଡା ଥଣ୍ଡା ଏଇ ରେସିପିଟି ଏନ୍ଜୟ କରନ୍ତୁ ଫେଷ୍ଟିଭାଲରେ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ସମସ୍ତଙ୍କୁ ହ୍ୟାପି ହୋଲି ଆଣ୍ଡ ଜୟ ଜଗନ୍ନାଥ।